ହଁ, ଆପଣ ଠିକ୍ କଥା କହିଲେ। ପ୍ରକୃତରେ କଟକ ଗୋଟେ ଭାଇଚାରାର ସହର, ଆଉ ସେଟା ବର୍ତ୍ତମାନ ଆକ୍ଚୁଆଲି ସେ ଜାଗାରେ ବର୍ତ୍ତମାନ ହିନ୍ଦୁମାନେ ଚାରା ପାଲଟି ଯାଇଛନ୍ତି। ସନାତନ ଧର୍ମ ଆଉ ସଂସ୍କୃତିରେ ଗୋଟିଏ ବଡ଼ ପର୍ବ ବର୍ଷରେ ଥରେ ଆସୁଛି, ନବରାତ୍ରି। ସେଇ ନବରାତ୍ରି ସମୟରେ ଆମ ଶାନ୍ତିପ୍ରିୟ ଭାଇମାନେ ଯେତେବେଳେ ଆମେ ମା ଦୁର୍ଗାଙ୍କୁ ବିଦାୟ ଦେବା ଉତ୍ସବ ଆମେ ପାଳନ କରୁଥିଲୁ 3 ତାରିଖ ଦିନ, ସେଦିନ ଆମକୁ ସୁରୁଖୁରୁରେ ଶାନ୍ତିପ୍ରିୟ ଭାବରେ ଆମକୁ ତାଙ୍କୁ ମାଆଙ୍କୁ ବିଦାୟ ଦେବା ପାଇଁ ସୁଯୋଗ ଦିଆଗଲାନି। ସରକାର, ଆଡ଼ମିନିଷ୍ଟ୍ରେସନ୍ ଆଉ ମିଡ଼ିଆ ମଧ୍ୟ ଏଟାକୁ ଗୋଟିଏ ରୂପ ଦେଉଛି କି ଏଟା ଗୋଟେ ଗୋଷ୍ଠୀ ସଂଘର୍ଷ। ପ୍ରକୃତରେ ଏଟା ଗୋଷ୍ଠୀ ସଂଘର୍ଷ ନୁହେଁ। ଆପଣମାନେ ଜାଣିଥିବେ କେଉଁ ଜାଗାରେ ଆକ୍ଚୁଆଲି ଦୁର୍ଘଟଣା ଘଟିଲା, ଯେଉଁ ଜାଗାରେ ମୁସଲମାନମାନେ ଅଧିକ ମାତ୍ରାରେ ଅଛନ୍ତି ଆଉ କଦମ ରସୁଲ ଏରିଆରେ ଆକ୍ଚୁଆଲି ସେଟା ଯେତେବେଳେ ମେଢ଼ ଶୋଭାଯାତ୍ରା ନେଇ ଶାନ୍ତିପୂର୍ଣ୍ଣ ଭାବରେ, ଅବଶ୍ୟ ମୁଁ ମାନୁଛି ଗୀତ ବାଜୁଥିଲା, ବାଜା ବାଜୁଥିଲା, କିନ୍ତୁ ସେଇଟା ମଧ୍ୟ କ'ଣ ଆମ ମାଟି ଭିତରେ ଆକ୍ଚୁଆଲି ମାଟି ଉପରେ ରହିକି, ଆମ ହିନ୍ଦୁ ରାଷ୍ଟ୍ର ଭିତରେ ରହିକି ଆମେ କ'ଣ ଟିକେ ଆମେ ଶାନ୍ତିପ୍ରିୟ ଭାବରେ ଆମ ନିଜର ସଂସ୍କୃତିକୁ ଆମେ ଦେଖାଇ ପାରିବୁନି, ପାଳନ କରିପାରିବୁନି ଠିକ୍ ଭାବରେ? ସେଇ ଜାଗାରେ ଶୋଭାଯାତ୍ରା ଉପରେ ପଥର ଆଉ କାଚ ବର୍ଷା ହେଲା। ତାପରେ 2 ଦିନ ଧରି ଯେଉଁଭଳି କଟକର ଯେଉଁ କାଣ୍ଡ ହେଇଛି, ହିନ୍ଦୁମାନଙ୍କ ଉପରେ ଯେଉଁ ପୋଲିସମାନଙ୍କର ମଧ୍ୟ ଅତ୍ୟାଚାର ହେଇଛି, ଏଟା କ'ଣ କେତେ ଦୂର ଗ୍ରହଣୀୟ? ସେମାନେ ଓଡ଼ିଶାବାସୀ ସବୁ ସନାତନୀଙ୍କୁ ଆକ୍ଚୁଆଲି ମୁଁ ଅନୁରୋଧ କରୁଛି, ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆକ୍ଚୁଆଲି ଏଟାକୁ ନିରୀକ୍ଷଣ କରନ୍ତୁ, ପ୍ରକୃତରେ ଭୁଲଟା କେଉଁଠି। ଯଦି ଆମ ମାଟିରେ ରହି ଆମେ ଶାନ୍ତିପ୍ରିୟ ଭାବରେ ଆମେ ନିଜର ପର୍ବପର୍ବାଣୀକୁ ଠିକ୍ ଭାବରେ ଆମେ ପାଳନ ନ କରିପାରିବା, ତାହେଲେ ପ୍ରକୃତରେ ଆମମାନଙ୍କୁ ଛି। ଏଇଟା ଗୋଟେ ଆଇସୋଲେଟେଡ଼ ଇନସିଡେଣ୍ଟ ନୁହେଁ। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ବାଲେଶ୍ୱରରେ ହନୁମାନ ଜୟନ୍ତୀ ସମୟରେ ମଧ୍ୟ ହନୁମାନ ଉତ୍ସବ ଯେତେବେଳେ ଚାଲିଥିଲା, ସେତେବେଳେ ତା ଉପରେ ମଧ୍ୟ ପଥରାଓ ହେଇଥିଲା। ଆପଣ ଜାଣିଛନ୍ତି, 43 ଜଣ ସେଥିରେ ମଧ୍ୟ ଆରେଷ୍ଟ କରାହେଇଥିଲା। ତାପରେ କାହିଁକିନା ଆମେ ଯାଇକି ଡିଜିକୁ ଭେଟିଥିଲୁ, ହିନ୍ଦୁ ଏକତା ମଞ୍ଚ ଡିଡି ଗତ ବର୍ଷ ଯାଇକି ଡିଜିକୁ ଭେଟିଥିଲା। ତାପରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ଗ୍ରହଣ କରାଯାଇଥିଲା। ତା ପୂର୍ବ ବର୍ଷ ଆପଣ ଅନୁମାନ କରନ୍ତୁ, ସମ୍ବଲପୁରରେ ମଧ୍ୟ ସିମିଲାର ୱେରେ ସନାତନମାନଙ୍କୁ ଯେଉଁ ହନୁମାନ ଜୟନ୍ତୀ ଉପରେ ମଧ୍ୟ ସେଠି ଆକ୍ରମଣ ହେଇଥିଲା। ତେଣୁ ଏଇଟା ଗୋଟେ ଆଇସୋଲେଟେଡ଼ ଇନସିଡେଣ୍ଟ ନୁହେଁ। ଏଇ ଯେଉଁ ଇନସିଡେଣ୍ଟ ଗୁଡ଼ାକ ହେଉଛି ହିନ୍ଦୁମାନଙ୍କ ଉପରେ, ଆମକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି, ଆମକୁ ଚାରା ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆମେ ମିଡ଼ିଆକୁ ଆମେ ରିକ୍ୱେଷ୍ଟ କରୁଛୁ କି ସେ ହାଇଲାଇଟ୍ କରନ୍ତୁ, ଆଉ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେତେ ଷ୍ଟ୍ରଙ୍ଗ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ଆକ୍ଚୁଆଲି ହେଇପାରିବ ସେମାନଙ୍କ ଉପରେ, ସେତେ ଶୀଘ୍ର ନିଅନ୍ତୁ ଆଉ ଶାନ୍ତି ଆଣନ୍ତୁ। ଆପଣମାନେ ଦେଖୁଥିବେ, ଯେମିତି ଆମର ଯୋଗୀ ବାବା ଉତ୍ତରପ୍ରଦେଶରେ ତାଙ୍କର ଡ୍ରୋନ୍ ହିସାବରେ ସେ ଆକ୍ଚୁଆଲି ଚେକ୍ କରୁଛନ୍ତି। ବର୍ତ୍ତମାନ ବହୁତ ଘର ସେଇ ଏରିଆରେ ସବୁ ଆକ୍ଚୁଆଲି ବାହାରୁଛି, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ଘର ଛାତ ଉପରୁ କ'ଣ ବାହାରୁଛି? କାଚ ବୋତଲ, ପେଟ୍ରୋଲ ବମ୍ ଆଉ ପଥର ମଧ୍ୟ ବାହାରୁଛି। ଠିକ୍ ଉପାୟରେ ଆପଣ ଦେଖନ୍ତୁ, ଶୋଭାଯାତ୍ରା ସେତେବେଳେ ଚାଲିଥିଲା, ସେତେବେଳେ ହଠାତ୍ କରି ଆକ୍ଚୁଆଲି କାଚ ବୋତଲ ଆଉ ଏସବୁ ଆସିଲା କେମିତି? କାହିଁକିନା ସେମାନେ ଚାହିଁଲେ ନାହିଁ ଜୟ ଶ୍ରୀରାମର ନାରା ହେଉ ବା ଆମର ମା ଦୁର୍ଗାଙ୍କ ଉପରେ ନାରା ହେଉ। ତେଣୁ ଆମେ କ'ଣ ପ୍ରକୃତରେ ସେତିକି ଆମେ କରିପାରିବାନି? ତେଣୁ ଏଟା ପ୍ରାୟୋଜିତ ଥିଲା। ଆଉ ପ୍ରକୃତରେ ଯଦି ତା ମୂଳକୁ ଯିବେ, ପ୍ରକୃତରେ ଆପଣ ଦେଖିବେ ହିନ୍ଦୁ ବିରୁଦ୍ଧରେ ବିରାଟ ଷଡ଼ଯନ୍ତ୍ର ଚାଲିଛି ଆକ୍ଚୁଆଲି ଓଡ଼ିଶାରେ ମଧ୍ୟ। ଅନ୍ୟ ଷ୍ଟେଟ୍ରେ ଆମେ ଆଗରୁ ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ସେଟା ମାତିଲାଣି। ତେଣୁ ଯେତେ ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, ଆଉ ଯେତେ ଶୀଘ୍ର ଏଇ ଟାଇପ୍ର ମନୋବୃତ୍ତିକୁ ଦମନ କରନ୍ତୁ, ଏହା ଆମର ଦାବି।